ଗୁଞ୍ଜନ, ତମେ ନନ୍ଦକୁ ପାଇଲ?
ହଁ, ସେ ଗେଷ୍ଟ ରୁମ୍ରେ ଅଛି, କିନ୍ତୁ ତା ଦେହ ଟିକେ ଭଲ ଲାଗୁନି, ଦୁର୍ବଳ ହେଇଯାଇଛି। ଶୁଣ, ମୁଁ ତା ପାଇଁ ଚା ବନେଇବାକୁ ଯାଉଥିଲି। ତମେ ଗୋଟେ କାମ କର, ତମେ ଟିକେ ତା ପାଇଁ ଚା ବନେଇ ଦିଅ, ମୁଁ ବାମଟା ନେଇ ଦେଇଦେଇ ଆସେ।
ପୁଣି କିଏ ଆସିଲା?
ଓହୋ, ତମେ ବ୍ୟସ୍ତ ହୁଅନି, ଜମା ଡରନି, ମୁଁ ଯାଇ ଦେଖୁଛି, ରୁହ। ଆରେ ରଞ୍ଜନା, ଆ ଭିତରକୁ ଆ। ତୁ ଟିକେ ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ମୁଁ ଏଠିକି ବସିବାକୁ ଆସିନି, ତମ ସାଙ୍ଗରେ କିଛି କଥା ହେବାକୁ ଆସିଛି। ତମେ ମାମୁଙ୍କ ସାଙ୍ଗରେ ମିଶିକି କିଛି ଚାଲ ଚଲଉଛ ନା?
ହଁ, ମୁଁ ଚାଲ ଚଲେଇଛି ନା ତମେ ଆଉ ତମ ମାମୁଁ ମିଶିକି ଆମ ସାଙ୍ଗରେ ଚାଲ ଚଲେଇଛ? ହଁ।
କ'ଣ?
ହଁ, ସେ ଜଣ ଜଣ କରି ଆମ ଘରୁ ଆମ ଘର ଲୋକଙ୍କୁ ଉଠେଇ ନଉଛି। ନା ଆମେ ତାଙ୍କୁ ଖୋଜିକି ପାଉଛୁ ନା ପୋଲିସ।
ମିଛ, ସବୁ ମିଛ।
ନା ରଞ୍ଜନା, ମୁଁ ଯାହା କହୁଛି ସେଟା ପୁରା ସତ। ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ଏମିତିକି ମୋ ଭାଇକୁ ବି ଉଠେଇ ନେଇଛି ସେ ମାମା। ମୋ ଭାଇ ତାକୁ କେତେ ହେଲ୍ପ ନ କରିଛନ୍ତି, ହେଲେ ଶେଷରେ ସେ ଶୈତାନ ତାଙ୍କୁ ବି ଛାଡ଼ିଲାନି।
ଏଇ, ମୋ ମାମୁଙ୍କୁ ସେମିତି କହିବନି।
ହଁ, କହିଲେ ବାଧି ଯାଉଛି ନା? ତାମାନେ ସତରେ ତମେ ତାଙ୍କ ସାଙ୍ଗରେ ମିଶିଛ ନାଇଁ?
ମୁଁ ତମ ଭଳିଆ ଏତେ ଛୋଟ ନୁହଁ ଯେ କାହାକୁ ଉଠେଇ ନେବା କାମ କରିବି।
ହଁ, ସେ କାମଟା ତ ତମକୁ ବେଶ ଭଲ ଭାବେ ଜଣା ରଞ୍ଜନା, କାହିଁକି ନା ତମର ତ ପୁରୁଣା ରେକର୍ଡ ଅଛି ନା।
କାବ୍ୟା, ଚୁପ୍! କାବ୍ୟା, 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 କଣ ହଉଛି? ଛାଡ଼! ଆରେ କଣ ଏମିତି ପିଲାଙ୍କ ଭଳି ହଉଛ? ଆମ ପରିବାର ଉପରେ ଏତେ ବଡ଼ ବିପଦ ପଡ଼ିଛି, ତମେ ଏଇ ସମୟରେ ନିଜ ନିଜ ଭିତରେ ଲଢୁଛ, ତମକୁ ଟିକେ ଖରାପ ଲାଗୁନି? ରଞ୍ଜନା, ଯା, ତୁ ଘରକୁ ଯା।
ତୁ ଯାହା ବି କର ଗୁଞ୍ଜନ, ମୁଁ କିନ୍ତୁ ଏ କାବ୍ୟାକୁ ଛାଡ଼ିବିନି।
ଆରେ ତୁ କଣ ଛାଡ଼ିବୁନି? ମୁଁ ବି ତତେ ଛାଡ଼ିବିନି।
କାବ୍ୟା, ରଞ୍ଜନା, ମୁଁ ତତେ ହାତ ଯୋଡୁଛି, ତୁ କିଛି ପାଟିତୁଣ୍ଡ କରନା, ଯା ଏଠୁ।
ଆରେ ବାପରେ, ଏ ଦି ଜଣ ତ ମୋଠୁ ବି ବଦମାସ। କି ଲଢେଇ କରୁଛନ୍ତି, ପୁରା ହାତାହାତି, ଭାରି ମଜା ଲାଗୁଛି।
ଠାକୁରେ କରନ୍ତୁ ଏଠି ଆଉ କିଛି ବି ଅଘଟଣ ନ ଘଟୁ।
ହ୍ୟାଲୋ, ହଁ, ମୁଁ ଏଇ ଜଷ୍ଟ ଆସି ଘରେ ପହଞ୍ଚିଲି। ମୁଁ ଆପଣମାନେ ଦେଖିକି ତମକୁ କହିବି। ହଁ, ମୁଁ ଟିକେ ପରେ ତମକୁ କରୁଛି। ନାଇଁ, ତମର ୱରିଡ୍ ହେବା କିଛି ଦରକାର ନାହିଁ। ହଁ, ହଉ।
ରାଜାବାବୁ, ଦେଖିକି।
ଏଠି ଛୁଅ ନା ମତେ, ମୁଁ ଜାଣି ସାରିଛି ତମେ ଗୋଟେ ନାଗୁଣୀ। କିନ୍ତୁ ତମେ ଏଠି କ'ଣ କରୁଛ? ତମକୁ ଗୁଞ୍ଜନ ଏଠୁ ଚାଲିଯିବା ପାଇଁ କହିଥିଲେ ନା? ଯାଅ, ଚାଲିଯାଅ ଏଠୁ, ଏ ଘରୁ ଆଉ ଆମ ଜୀବନରୁ।
ରାଜାବାବୁ,
ମୁଁ ଜାଣିଛି, ତମେ ଆମ ଘରେ ଯେବେଠାରୁ ଆସିକି ରହିଛ ସେବେଠାରୁ ଆମ ଜୀବନରେ କିଛି ନା କିଛି ବିପଦ ଲାଗି ରହିଛି। ମୋତେ ତମ ଉପରେ ସନ୍ଦେହ ହେଉଛି। ଏସବୁ ଯାହା ଘଟିଛି ଆଉ ଯାହା ଘଟୁଛି ସେସବୁ କେବଳ ତମରି ପାଇଁ ହେଉଛି।
ଇଏ ଆପଣ କ'ଣ କହୁଛନ୍ତି ରାଜାବାବୁ? ରାଣୀ ମାଙ୍କ ଅମଙ୍ଗଳ ଚିନ୍ତା କରିବା ତ ମୋ ଜୀବନ ସବୁଠୁ ବଡ଼ ପାପ ହବ।
ଆପଣ ଜାଣିନାହାନ୍ତି ଆପଣ ଦୁହେଁ ମୋ ପାଇଁ କ'ଣ।
ଏସବୁ ତୁମେ କି ବକବାସ କରୁଛ? କୋଉ ରାଜା ବାବୁ, କୋଉ ରାଣୀମା?
କ୍ଷମା କରିବେ ରାଜବାବୁ, ଏଇ ଜନ୍ମରେ ଆପଣ ଆଉ ରାଣୀମା ଏ ଦୁନିଆ ପାଇଁ ଉଦ୍ଭବ ଗୁଞ୍ଜନ, କିନ୍ତୁ ମୋ ପାଇଁ ଆପଣ ତ ପୂର୍ବ ଜନ୍ମର ରାଜାବାବୁ ଆଉ ରାଣୀମା। ଆଉ ସେ ଜନ୍ମରେ ମୁଁ ଯୋଉ କଥା ଦେଇଥିଲି ତା ଜନ୍ମ ଜନ୍ମ ପାଇଁ ମୁଁ ପାଳନ କରିବି।
What rubbish! ମୁଁ ଏସବୁ କଥାକୁ ମାନିପାରିବିନି।
ପ୍ରକୃତରେ ପୂର୍ବ ଜନ୍ମରେ ଆପଣ
ହଁ, ମୁଁ ଯାଉଛି।
ଗୁଞ୍ଜନ, ସେ ରଞ୍ଜନା। ରଞ୍ଜନା କଥା ମତେ କିଛି ବି କୁହନି। ତା ସାଙ୍ଗରେ ଏତେ ଯୁକ୍ତି ତର୍କ କରିବା କ'ଣ ଦରକାର ଥିଲା? ସତ କ'ଣ ଖୁବ୍ ଶୀଘ୍ର ସାମ୍ନାକୁ ଚାଲି ଆସିବ ଆଉ ଜଣା ପଡ଼ିଯିବ କିଏ ଏସବୁ ଖେଳ ଖେଳୁଛି। କିଛି ଖବର ମିଳିଲା? ପୋଲିସ କିଛି ବି ସୁରାଗ ପାଇନି?
କିଛି ଜଣାପଡ଼ୁନି କିଏ ସମସ୍ତଙ୍କୁ କୁଆଡ଼େ ନେଇଯାଇଛି ଆଉ କାହିଁକି ନେଇଯାଇଛି। ମୁଁ ତ କିଛି ବି ବୁଝିପାରୁନି ଗୁଞ୍ଜନ। ମା, ବାବା, ଉଷା, ନବୀନ ଏମାନେ ସବୁ କୁଆଡ଼େ ଗଲେ? ହଁ, ବାହାରେ ଶିବାନୀ।
ଶିବାନୀ? ଶିବାନୀ କ'ଣ କଲା? ତମର କିଛି ଅସୁବିଧା ହେଇନି ତ? କୋଉଠି କିଛି କରିନି ତ ସେ?
ରିଲାକ୍ସ ଗୁଞ୍ଜନ, ମୋର କିଛି ବି ହେଇନି। ଆକ୍ଚୁଆଲି ମୁଁ ପଥରରେ ଝୁଣ୍ଟି ପଡ଼ୁଥିଲି, ଶିବାନୀ ମୋତେ ଆସିକି ଧରିନେଲା, ନହେଲେ ସେଠି ଝୁଣ୍ଟିକି ମୋ ମୁଣ୍ଡଟା ଫାଟି ଯାଇଥାନ୍ତା।
ମତେ କ୍ଷମା କରିଦବ ରାଣୀମା। ଯଦି ମୁଁ ତାକୁ ମାରି ନଥାନ୍ତି ତାହେଲେ ସେ ତମକୁ ମାରି ଦେଇଥାନ୍ତା ରାଣୀମା।
ଗୁଞ୍ଜନ, ମୋତେ ଶିବାନୀର କଥା ଶୁଣିଲା ପରେ ଲାଗିଲା ସେ ଆମ ଶତ୍ରୁ ନୁହଁ। ତା ଆଖିରେ ଆଉ ମୁହଁରେ ଯେମିତି ସତର ଝଲକ ଥିଲା। ଲାଗିଲା ଆମେ ଯେମିତି ତା ବିଷୟରେ ଭୁଲ ଭାବୁଛେ।
ଓହୋ, ତୁ ଟିକେ ସ୍ଥିର ହେଇକି ରହ। ତ ଏମିତି ହେଲେ ଆମେ କଣ କରିବୁ କହିଲୁ?
ତୁ ଏଠି ବସି କାନ୍ଦିଲେ କ'ଣ ମୋ ପୁଅ ଫେରି ଆସିବ? ତୁ କାନ୍ଦ ବନ୍ଦ କର।
ମୁଁ ତ ସେଇଆ କହୁଛି କି କେହି ବି ତାଙ୍କୁ ଖୋଜିବା ପାଇଁ ଯାଉନାହାନ୍ତି। ମୋ ମିଣି ପିଠାର ଖବର ମିଳୁନି ବୋଲି ସିନା ମୁଁ ଏଠି କାନ୍ଦି ମରୁଛି, ହେଲେ ଏଠି ଆଉ କାହାର କଣ ଭାସି ଯାଉଛି।
ଆରେ ଶୁଣ, ସେ ତାମସା ବନ୍ଦ କର। ସେ ଯଦି ବଞ୍ଚିଥିବେ ତାହେଲେ ମନକୁ ମନ ଫେରି ଆସିବେ, ଆଉ ଯଦି ନଥିବେ?
କଣ କହିଲ? କଣ କହିଲ ତେମେ? ତେମେ ଯଦି ଆଉ ତାଙ୍କ ବିଷୟରେ ଥରେ କହିଛ ତାହେଲେ ମତେ ଚିହ୍ନିବ।
ମାମୁଁ ଥିଲାବେଳେ ତ ସବୁବେଳେ ତାଙ୍କ ବିରୁଦ୍ଧରେ କହୁଥିଲ, ସେ ଭାରି ଖରାପ ବୋଲି ମୁଣ୍ଡ ପିଟୁଥିଲ। କାଇଁ ସେତେବେଳେ ତ ଥରେ ହେଲେ ତାଙ୍କ ପାଇଁ ଚିନ୍ତା କରନା, ଆଜି କାଇଁ ତ ପତିବ୍ରତ ପାଲଟି ଯାଉଛ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ତେମେ ଜାଣିପାରିବନି ରଞ୍ଜନା। ସ୍ୱାମୀ ଖରାପ ହେଲେ ବି ତାକୁ କେହି ଫୋପାଡ଼ି ଦିଅନ୍ତିନି। ମୁଁ ତ ତାଙ୍କ ଭଲ ପାଇଁ, ତାଙ୍କ ବାଟକୁ ଆଣିବା ପାଇଁ ଏତେ କଥା କହୁଥିଲି। ଯାହା ହେଲେ ବି ମୁଁ ତମଠୁ ସତ୍ୟ ଗୁଣରେ ଭଲ। ମୁଁ ମୋ ସ୍ୱାମୀକୁ ହଜାର କଥା କହିଲେ କଣ ହେଇଗଲା ସେଇଠୁ? ତମ ଭଳିଆ ମୋ ବାପ ଘରେ ବସିନି ହେଲା।
ଆଜି ଦିନଟା ମୋର ଖରାପ। ସେଠି କାବ୍ୟା ଗୁଞ୍ଜନଙ୍କଠୁ ଶୁଣିକି ଆସିଲି, ଏଠି ମାଇଁ ଶୁଣେଇ ଦେଇ ଚାଲିଗଲା।
ମୋତେ ଶିବାନୀର କଥା ଶୁଣିଲା ପରେ ଲାଗିଲା ସେ ଆମ ଶତ୍ରୁ ନୁହଁ। ତା ଆଖିରେ ଆଉ ମୁହଁରେ ଯେମିତି ସତର ଝଲକ ଥିଲା। ଲାଗିଲା ଆମେ ଯେମିତି ତା ବିଷୟରେ ଭୁଲ ଭାବୁଛେ।
ନନ୍ଦୁ ଖବର କ'ଣ? ତାକୁ କାହିଁ ଦେଖୁନି, କୋଉଠି ଅଛି ସେ?
ନାଇଁ, ତା ଦେହ ଟିକେ ଭଲ ନାହିଁ ତ, ସେ ତା ରୁମ୍ରେ ରେଷ୍ଟ ନେଉଛି।
ଆଚ୍ଛା, ମୁଁ ତାକୁ ଟିକେ ଦେଖି ଦେଇକି ଆସୁଛି।
କିଏ ଥିଲା? କେହି ତ ନାହାନ୍ତି। ସତରେ କିଏ ଥିଲା ନା ଏଇଟା ମୋ ମନର ଭ୍ରମ?
ରାଜବାବୁ ଅଛି ଗଲେ, ନହେଲେ ଆଜି ତ ତମ କାମ ହେଇଯାଇଥାନ୍ତା ରାନୀ ମା।
ଭାଇ, ନନ୍ଦୁକୁ କବ୍ଜାକୁ ଆଣିବା ପାଇଁ ଆଉ କେତେ ଦିନ ଲାଗିବ?
ତମେ କହିଥିଲ ଚେଷ୍ଟା କରିବାକୁ, ମୁଁ ତ ଚେଷ୍ଟା ଜାରି ରଖିଛି। ବାସ୍, ତା ବେକରୁ ସେ ତାବିଜଟା ଖୋଲିଗଲେ ମୋ କାମ ଆହୁରି ସହଜ ହେଇଯିବ। ଆଉ ତା ଦେହରୁ ତାବିଜ ଖୋଲିବା କାମଟା ତମେ କଣ୍ଢେଇ ଦ୍ୱାରା କରିପାରିବ?
ହଁ, କରେଇ ପାରିବି। ଦେଖିବା ମୋ କଣ୍ଢେଇ କି କମାଲ କରୁଛି।
ଯାହା କରୁଛ ଜଲ୍ଦି କର, କାରଣ ସେ ନାଗୁଣୀ ଆଜିକାଲି ରାଣୀମାଙ୍କ ଘର ଚାରିପାଖରେ 24 ଘଣ୍ଟା ବୁଲୁଛି, ପହରା ଦଉଛି। ଆଜି ସେ ରାଜାବାବୁ ପଡି ଯାଉ ଯାଉ ତାଙ୍କୁ ବଞ୍ଚେଇ ଦେଲା। ଦେଖ, କିଛି କର ଯଥାଶୀଘ୍ର, ନହେଲେ ରାଣୀମା ଆଉ ନାଗରାଣୀ ଯଦି ମିଶି ଯାଆନ୍ତି ନା, ତମମାନଙ୍କୁ କେହି ରକ୍ଷା କରିପାରିବେନି।
ଓ ରାଣୀ ମା, ରାଣୀ ମା, ରାଣୀ ମା! ସେ ରାଣୀ ମାକୁ ମୁଁ ଭିକାରୁଣୀ ସଜେଇଦେବି, ଆଉ ସେ ନାଗୁଣୀ ତା ବିଷ ଦାନ୍ତକୁ ମୁଁ ଝଡ଼େଇଦେବି, ଧ୍ୱଂସ କରିଦେବି, ପାଉଁଶ କରିଦେବି, ଧ୍ୱଂସ କରିଦେବି, ମୁଁ ପାଉଁଶ କରି ଉଡ଼େଇଦେବି।
ଗୁଞ୍ଜନ, ଆମକୁ ରକ୍ଷା କର, ଆମକୁ ବଞ୍ଚାଅ ଗୁଞ୍ଜନ, ଆମକୁ ରକ୍ଷା କର।
ମତେ ଲାଗୁଛି ଶିବାନୀ ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ନହେଲେ ଗୁଞ୍ଜନ ତାକୁ ଏତେ ଅପମାନ ଦେଲା ପରେ ବି ସିଏ ଜାଗା ଛାଡ଼ି ଯାଉନି କାହିଁକି? ତାମାନେ ଶିବାନୀ ଆମର ଶତ୍ରୁ ନୁହେଁ, ତା ଭିତରେ ଯେଉଁ ଶକ୍ତି ଅଛି ସେଥିରୁ ଆମକୁ ସହାୟତା ମିଳିପାରିବ। ଗୁଞ୍ଜନ, ଗୁଞ୍ଜନ! ମୁଁ ଏବେ ଶିବାନୀକୁ ଘର ବାହାରେ ଦେଖିଲି। ସେ ମୋତେ ସେଭ୍ କଲା ପରେ ବି ସେ ଜାଗା ଛାଡ଼ି କୁଆଡ଼େ ଯାଇନି, ସେଇଠି ଅଛି।
ସିଏ ଏଠି କ'ଣ କରୁଛି? ମୁଁ ଏବେ ଯାଇ ତାକୁ ବାହାର କରୁଛି।
ଶୁଣ, ଶୁଣ, ଶୁଣ ଗୁଞ୍ଜନ, ଶୁଣ। ମତେ ଲାଗୁଛି ସେ ଆମକୁ ହେଲ୍ପ କରିବା ପାଇଁ ଏଠି ରହିଛି। ମୁଁ ଭାବୁଛି ତା ଘରକୁ ଡାକିବାଟା ଉଚିତ।
କିନ୍ତୁ ଉଦ୍ଭବ, ତମେ ଶିବାନୀର ପ୍ରକୃତ କଥା ଜାଣିଲା ପରେ ବି ତାକୁ ଘର ଭିତରକୁ ଆଣିବାକୁ କହୁଛ?
ହଁ, ଜାଣିଛି ବୋଲି ତ କହୁଛି। ଗୁଞ୍ଜନ, ଟିକେ ଭାବିକି ଦେଖ, ସେ ବାରମ୍ବାର ତମକୁ ବିଭିନ୍ନ ସମୟରେ ବିଭିନ୍ନ ବିପଦରୁ ବଞ୍ଚଉଛି। ଶିବାନୀ ଭିତରେ ଯୋଉ ପାୱାର ଅଛି, ସେ ଯଦି ଆମକୁ ହେଲ୍ପ କରିବ ତାହେଲେ ବାବା, ମା, ଉଷା, ନବୀନ ଆମେ ସମସ୍ତଙ୍କୁ ବଞ୍ଚେଇ ପାରିବା। ପ୍ଲିଜ୍ ଗୁଞ୍ଜନ, ଆମ ଫ୍ୟାମିଲି ପାଇଁ ଅନ୍ତତଃ ତାକୁ ଡାକିବାକୁ ତ ମନା କରନି।
ଶିବାନୀକୁ ଘରକୁ ଡାକି ଆଣିବି ନା ଆଣିବିନି?
ଆରେ, ଅଘୋରୀର ପୂଜା ପ୍ରଭାବ ନନ୍ଦ ଉପରେ ପଡ଼ିବା ଆରମ୍ଭ ହେଇଗଲାଣି। ମତେ ଯାଇକି ଏ ଖୁସି ଖବରଟା ଅଘୋରୀକୁ ଦବାକୁ ପଡ଼ିବ।
ଶିବାନୀ, ଶିବାନୀ, ନାଇଁ, ଏ ରାଣୀମା କଥା କ'ଣ କି, ମୁଁ ଏପଟେ ଯାଉଥିଲି ତ ସେଥିପାଇଁ। ମୁଁ ସତ କହୁଛି ରାଣୀମା, ମତେ ବିଶ୍ୱାସ କର।
ଘରକୁ ଚାଲ।
ରାଣୀମା, ସତରେ ତମେ ମତେ ଘରକୁ ଡାକୁଛ? ତମେ ମତେ କ୍ଷମା କରିଦେଇଛ? ମୁଁ ତ ବିଶ୍ୱାସ କରିପାରୁନି ତମେ ମତେ ଘରକୁ ଡାକୁଛ ବୋଲି।
ଏତେ ଖୁସି ହନା ଶିବାନୀ ଓରଫ ନାଗରାଣୀ। ମଣି ବିଷୟରେ ମୁଁ ଯାହା ବି ନିଷ୍ପତ୍ତି ନେଇଥିଲି, ଆଜି ବି ମୁଁ ସେଇଥିରେ ଅଟଳ ଅଛି। ମଣି ମୋ ହାତକୁ ଆସିଲା ମାତ୍ରେ ମୁଁ ତାକୁ ନଷ୍ଟ କରିଦେବି।
ରାଣୀମା, ଏବେ ସେସବୁ କଥା ଆଲୋଚନା କରିବାର ସମୟ ନୁହଁ। ଏବେ ତମ ପରିବାରରେ ହଜି ଯାଇଥିବା ଲୋକଙ୍କୁ ଖୋଜିବାକୁ ପଡ଼ିବ, ସେମାନଙ୍କୁ ବଞ୍ଚେଇବାକୁ ହବ। ମୁଁ ତାଙ୍କୁ ଜୀବନ ଦେଇ ଖୋଜିବି ଆଉ ବଞ୍ଚେଇବି ବି।
ଇଏ ତ ଶୁଭ ସଂକେତ ନୁହଁ। ରାଣୀମା ଆଉ ନାଗୁଣୀ ଏକାଠି ହେଇଯିବା ଆମ ପାଇଁ ଜମା ଠିକ ନୁହଁ।
ଥରେ ଖାଲି ଭାଇଙ୍କ ଖବର ମିଳିଯାଉ, ଭାଇ ମିଳିଯାଆନ୍ତୁ, ତାପରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏଇଟା ଘର ନୁହେଁ ତ ଭୂତଖାନା। ଏଠି ଆଉ ମଣିଷ ନୁହେଁ, କଣ୍ଢେଇ, ଭୂତ, ପ୍ରେତ, ରାକ୍ଷସ ଏମାନେ ବାସ କଲେଣି।
ଆ ଭିତରକୁ ଆ।
ଏଇ ଦେଖ, ଖାଲି ନାଗୁଣୀଟେ ନଥିଲା, ସେ ଗୋଟାକ ବାକି ଥିଲା ଯେ ଇଏ ପୁଣି ଆସିଗଲା ପୂରଣ କରିବାକୁ। ଗୁଞ୍ଜନ, ରୁହ, ୟାକୁ ପୁଣି କାହିଁ ଘରକୁ ଆଣିଛ?
ଶାନ୍ତ ହୁଅ। ଶିବାନୀ ଏଠିକି ମୌଜ କରିବା ପାଇଁ ଆସିନି, ଆମକୁ ସାହାଯ୍ୟ କରିବା ପାଇଁ ଆସିଛି।
ତମେ ଏବେ ଉଷା ରୁମରେ ରହିଯାଅ।
ମୁଁ ଜାଣିଛି, ସବୁ ଜାଣିଛି। ମୁଁ ଏବେ ଆସୁଛି। ମୋର ହଠାତ୍ ଏମିତି ଅଜବ ଅନୁଭବ ହେଲା କାହିଁକି? କ'ଣ ପାଇଁ? ଏ ନନ୍ଦୁର କ'ଣ ହେଇଛି? ମତେ ଦେଖିଲା କିନ୍ତୁ ନ ଦେଖିଲା ଭଳି ଚାଲିଗଲା। କିଛି ତ ଅଛି ନିଶ୍ଚୟ।